କୋସରା ବ୍ଲକ ଡାଲଗୁମା ଧାନମଣ୍ଡିଠାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ଧାନମଣ୍ଡିମାନଙ୍କରେ କାମ କରୁଥିବା ଶହ ଶହ ଶ୍ରମିକମାନେ ଏକଜୁଟ ହୋଇ କଳାହାଣ୍ଡି ଅସଂଗଠିତ ଶ୍ରମିକ ସଂଘ ନାମରେ ଏକ ନୂତନ ଶ୍ରମିକ ସଂଗଠନ ଗଠନ କରିଛନ୍ତି। ବିଗତ ଦିନରେ ଧାନମଣ୍ଡିମାନଙ୍କରେ ଶ୍ରମିକମାନଙ୍କୁ ଧାନ ବସ୍ତା ଉଠାଇବାକୁ କୁଇଣ୍ଟାଲ ପ୍ରତି 10 ଟଙ୍କା ଦିଆଯାଉଥିବା ବେଳେ ଗତ ରବି ଚାଷ ସମୟରୁ ଶ୍ରମିକମାନଙ୍କୁ ମାତ୍ର 8 ଟଙ୍କା 47 ପଇସାରେ କାମ କରିବାକୁ ସରକାର ବାଧ୍ୟ କରୁଛନ୍ତି। ଏହାର ପ୍ରତିବାଦରେ ବିଗତ ଦିନମାନଙ୍କରେ ଶ୍ରମିକମାନେ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦରଖାସ୍ତ କରିଥିଲେ ଏବଂ ଦାବି ପୂରଣ ନ ହେବାରୁ କିଛି ଦିନ ମଣ୍ଡି ସବୁ ମଧ୍ୟ ବନ୍ଦ କରିଥିଲେ। ହେଲେ ସରକାର କିଛି ଶୁଣିଲେ ନାହିଁ। ଅନ୍ୟପଟେ ଉକ୍ତ ଶ୍ରମିକମାନଙ୍କର କୌଣସି ସ୍ୱାସ୍ଥ୍ୟ ସୁରକ୍ଷା ମଧ୍ୟ ନାହିଁ। ଫଳରେ ମଣ୍ଡିମାନଙ୍କରେ କୌଣସି ଦୁର୍ଘଟଣା ପାଇଁ କର୍ତ୍ତୃପକ୍ଷ ଦାୟିତ୍ୱ ନିଅନ୍ତି ନାହିଁ। ପ୍ରତ୍ୟେକ ଶିଳ୍ପ କାରଖାନାରେ ସାପ୍ତାହିକ ମଜୁରୀ ଦେବେ ବ୍ୟବସ୍ଥା ଥିବାବେଳେ ଏମାନଙ୍କୁ ମଣ୍ଡି ଶେଷ ହେବାର 1ରୁ 2 ମାସ ପରେ ପାଉଣା ଦିଆଯାଉଛି। ତେଣୁ ଏସବୁ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ବର୍ଗର ଶ୍ରମିକମାନଙ୍କ ସ୍ୱାର୍ଥ ସପକ୍ଷରେ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନା କରିବା ପାଇଁ ଆଜିକାର ସଂଗଠନର ଉଦ୍ଦେଶ୍ୟ ରହିଥିବା ଚର୍ଚ୍ଚା ହୋଇଥିଲା। ଏଠାରେ ସର୍ବସମ୍ମତିକ୍ରମେ ସଂଗ୍ରାମୀ ନେତା ଦିଗମ୍ବର ଦୁରିଆଙ୍କୁ ଉକ୍ତ ନବଗଠିତ ସଂଗଠନର ସଭାପତି ମନୋନୟନ କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ଶ୍ରମିକ ସମାଜ ସଂଗଠିତ ଭାବେ କାମ କଲେ ସେମାନଙ୍କ ଦାବି ନିଶ୍ଚୟ ପୂରଣ ହେବ ବୋଲି ସେ ଶ୍ରମିକମାନଙ୍କୁ ଉତ୍ସାହିତ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।